ଦୁଃଖ ଆଣିଦେଲା ବନ୍ୟା। ବନ୍ୟା ସାଙ୍ଗକୁ ଲଘୁଚାପ ଜନିତ ବର୍ଷା ଲୋକଙ୍କ ଆଖିରେ ଲୁହ ଭରିଦେଇଛି, ଯାହାକି ଏହି ବନ୍ୟାରେ ବହୁତ ଲୋକଙ୍କର ଘର ମଧ୍ୟ ଭାଙ୍ଗିଯାଇଛି ଏବଂ ବହୁତ ଲୋକ ନ ଖାଇ ନ ପିଇକି ଦୁଃଖ ଉପାସରେ ଛାତ ଉପରେ ପଡ଼ି ରହିଛନ୍ତି। କେଉଁଠି କେଉଁଠି 10 ଫୁଟ ଉପରେ ପାଣି ରହିଛି ତ ଆଉ କେଉଁଠି ଲୋକମାନେ ଛାତ ଉପରେ ଭୋକ ଉପାସରେ ପଡ଼ି ରହିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ବନ୍ୟା ସ୍ଥିତି କେଉଁ ସବୁ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ପକାଇଛି ଏବଂ ଲୋକମାନେ କିପରି ବସବାସ କରୁଛନ୍ତି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଆପଣ କେଉଁ ଅଞ୍ଚଳର ଅଟନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ବନ୍ୟା ଛାଡ଼ିଛି କି ନାହିଁ କିମ୍ବା କ'ଣ କ୍ଷତି ଘଟିଛି ବନ୍ୟାରେ, ଆମକୁ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟିକୁ ସରକାର ଦେଖୁଥିବେ ତ ଆପଣମାନେ ନିଶ୍ଚିତ ଭାବରେ ସହାୟତା ପାଇପାରିବେ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ବନ୍ୟା ପାଣି ବିପନ୍ନଙ୍କ ପାଇଁକି ଡାକି ଆଣିଛି ଦୁଃଖ। ଗାଁ ଦାଣ୍ଡରେ 5 ଫୁଟ ଉପରେ ପାଣି ଚାଲୁଛି। ବର୍ଷା କମିଯାଇଥିଲେ ମଧ୍ୟ ପାଣି ଛାଡ଼ିବାର ନାଁ ହିଁ ଧରୁନି, ଯାହା ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏବଂ ଅନୁଭବ କରିପାରୁଥିବେ କେମିତି ଭାବରେ ଲଗାତାର ବର୍ଷାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି, ଯାହା ବର୍ତ୍ତମାନ ଆପଣ ମଧ୍ୟ ଦେଖିପାରୁଥିବେ। ତେବେ ଏହାରି ଭିତରେ ପୁରୀ ଜିଲ୍ଲା କଷାଣ ବ୍ଲକ ଶିମିଳିପାଟଣା ଗାଁରେ ବର୍ତ୍ତମାନ ଜମି ରହିଛି ବନ୍ୟା ପାଣି। ଏବେ କିଛି କିଛି ସ୍ଥାନରେ ପ୍ରାୟ 10 ଫୁଟ ଉଚ୍ଚରେ ବି ପାଣି ଜମି ରହିଥିବାରୁ ଛାତ ଘର ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଏହା ସହିତ ଗୃହପାଳିତ ପଶୁଙ୍କୁ ବି ସାଥିରେ ନେଇ ଘର ଛାତ ଉପରେ ଲୋକେ ମୁଣ୍ଡ ଗୁଞ୍ଜିଛନ୍ତି। କିଏ ତମ୍ବୁ ପକାଇ ରହୁଛି ତ କିଏ ଖୋଲା ଆକାଶ ତଳେ ଜୀବନ କାଟୁଛି। ତଳେ ଜମି ରହିଛି ବନ୍ୟା ପାଣି। ବନ୍ୟା ଆସିବା ପରେ ଘରେ ଚୁଲି ଜଳିବା ମଧ୍ୟ ବନ୍ଦ ହୋଇସାରିଛି। ଖାଦ୍ୟ ଅଭାବକୁ ପାଣି ଅଭାବ ବନ୍ୟା ବିପନ୍ନଙ୍କ ପାଇଁକି ଉତ୍କଟ ସମସ୍ୟା ସୃଷ୍ଟି ହୋଇଛି। ବନ୍ୟା ଜଳରେ ଏବେ ବି ଗାଁର ମନ୍ଦିର, ବିଦ୍ୟାଳୟ, ଘର, ରାସ୍ତା ସବୁକିଛି ବୁଡ଼ି ରହିଛି। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଏହିପରି ଅବସ୍ଥାରେ କଷଣାରେ ବନ୍ୟା ବିପନ୍ନ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକମାନେ। ଏବଂ ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ପୁରା ସଙ୍ଗୀନ କରିଛି ଲୋକମାନଙ୍କୁ। ପାଗରେ ଏବେ ପରିବର୍ତ୍ତନ ଆସିଛି, ହେଲେ ବନ୍ୟାର ଦୁଃଖ କିନ୍ତୁ କମ୍ ହୋଇନାହିଁ, କାହିଁକିନା ବନ୍ୟା ପୀଡ଼ିତ ଲୋକମାନେ ଏବେ ମଧ୍ୟ ପାଣି ଘେରରେ ରହିଛନ୍ତି ଏବଂ ଛାତ ଉପରେ ରହିଛନ୍ତି, ଭୋକ ଉପାସରେ ପଡ଼ି ରହିଛନ୍ତି। କେବେ କମିବ ବନ୍ୟା ପାଣି, ତାକୁ ଅପେକ୍ଷା କରି ଲୋକମାନେ ଦିନ କାଟୁଛନ୍ତି। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି କିପରି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।